ଆମ ସମୟରେ ସେ ଷ୍ଟାଣ୍ଡ ତିଆରି ହେଇଥିଲା, ଲଗା ହେଇଥିଲା। ତାପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ତାକୁ ଇନକ୍ଲୁଡ କରିବା ପାଇଁ। ସେ କାହିଁକି ଇନକ୍ଲୁଡ କଲେନି? ଯେତେବେଳେ ସୁପ୍ରିମକୋର୍ଟ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ ଦୁଇଟି ଶବ୍ଦକୁ ଇନକ୍ଲୁଡ କରିବା କଥା, ସେଥିରେ କାହିଁକି ଇନକ୍ଲୁଡ କଲେନି? ତାକୁ କାହିଁକି ଏକ୍ସକ୍ଲୁଡ କରି ଦିଆହେଲା? ଆମ ସମୟରେ ପୁରା ସୁପ୍ରିମକୋର୍ଟଙ୍କ ରାୟ ଆସିନଥିଲା। ସୁପ୍ରିମକୋର୍ଟର ରାୟ, ଇଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଦେଶରେ କେବଳ ଦ୍ୱନ୍ଦ୍ୱ ଲଗେଇବା, କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭିତରେ କେବଳ ଦ୍ୱନ୍ଦ୍ୱ ଲଗେଇବା, ଗଣ୍ଡଗୋଳ କରାଇବା, ଏଇ ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷକୁ କାହିଁକି ବାଦ ଦେବାକୁ ସେ ଚାହୁଁଛନ୍ତି? କିଏ କରିଥିଲେ ସୁପ୍ରିମକୋର୍ଟରେ ଅପିଲ? କିଏ କରିଥିଲେ ସୁପ୍ରିମକୋର୍ଟରେ? ଯେହେତୁ ଅପିଲ କରିଥିଲେ, ସୁପ୍ରିମକୋର୍ଟ ରାୟ ଯେହେତୁ ଦେଲେ, ପଛରେ ଦେଲେ, ସୁପ୍ରିମକୋର୍ଟ ରାୟ ପରେ ଏ କଥାକୁ ଇନକ୍ଲୁଡ କରିବା କଥା, କରୁନାହାନ୍ତି କାହିଁକି? ସେମାନେ ଇଣ୍ଟେନ୍ସନାଲ ରଖୁନାହାନ୍ତି, କାରଣ ଦେଶ ଭିତରେ ଧର୍ମ ନିରପେକ୍ଷ ଯେଉଁ ଶବ୍ଦ ରହିଲେ ଦେଶ ଭିତରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ କରିବା, ବିଭିନ୍ନ ପ୍ରକାର ଅତ୍ୟାଚାର କରିବା, ଏ କଥା ପାଇଁ କେବଳ ଧର୍ମ ନିରପେକ୍ଷତାକୁ ବାଦ ଦେବା ପାଇଁ ସେ ଚାହୁଁଛନ୍ତି।